ବର୍ଷା ଙ୍କୁ ହରାଇଲେ ଅନୁଭବ ମହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ବିଜେଡି ଦଳ ତରଫରୁ ବଡ଼ଚଣା ଇଲେକ୍ସନରେ କ୍ୟାଣ୍ଡିଡେଟ୍ ଭାବରେ ଲଢ଼ୁଛନ୍ତି ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ବଡ଼ଚଣାରେ ବର୍ଷା ପ୍ରିୟଦର୍ଶିନୀ ଏବେ ଜୋରସୋର ପ୍ରଚାର ପ୍ରସାର କରୁଥିବାର ଲାଗି ପଡ଼ିଛନ୍ତି, ଯେଉଁଠି ବର୍ଷାଙ୍କୁ ସେଠାରେ ହଜାର ହଜାର ଲୋକମାନେ ତାଙ୍କୁ ସମର୍ଥନ କରୁଥିବାର ଦେଖିବାକୁ ମିଳିଛି। ଆଉ ଏପଟେ ଅନୁଭବ ମହାନ୍ତି ମଧ୍ୟ ବିଜେପି ପାର୍ଟିରେ ମିଶି ଷ୍ଟାର ପ୍ରଚାରକ ଭାବରେ କାମ କରୁଛନ୍ତି। ହେଭି ୱେଟ୍ ଷ୍ଟାର ପ୍ରଚାରକର ମାନ୍ୟତା ପାଇଛନ୍ତି ଅନୁଭବ ମହାନ୍ତି। ଆଉ ଅନୁଭବ ମହାନ୍ତି ସବୁ ବିଜେପି ପାର୍ଟିର ସବୁ କ୍ୟାଣ୍ଡିଡେଟ୍ ମାନଙ୍କର ଷ୍ଟାର ପ୍ରଚାରକ ଭାବରେ କାମ କରୁଛନ୍ତି। ସବୁ ଜିଲ୍ଲା, ସବୁ ନିର୍ବାଚନ ମଣ୍ଡଳୀରେ ଯାଇ ବହୁ ସାରା ପ୍ରଚାର ପ୍ରସାର କରୁଥିବାର ନଜରରେ ଆସିଛନ୍ତି। ଆଉ ସେଥିରୁ ବାଦ ପଡ଼ିନି ବଡ଼ଚଣା ନିର୍ବାଚନ ମଣ୍ଡଳୀ। ତ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ବର୍ଷାଙ୍କ ବିପକ୍ଷରେ ଅନୁଭବ ମହାନ୍ତି ବହୁତ କିଛି କହିଛନ୍ତି। ଅନୁଭବ ମହାନ୍ତି ଶଙ୍ଖ ଚିହ୍ନ ଏବଂ ବିଜେଡ଼ି ପାର୍ଟି ତରଫରୁ ମଧ୍ୟ ବହୁତ କିଛି ତାଙ୍କ ଗୁଣଗାନ କରିଛନ୍ତି, ବହୁତ କିଛି ତାଙ୍କର ପର୍ଦ୍ଦାଫାଶ କରିଛନ୍ତି। କଳା ପାହାଡ଼ର ପାଣ୍ଡିଆନଙ୍କ ନାଁରେ ମଧ୍ୟ ବହୁତ କିଛି କହିଛନ୍ତି। ଆଉ ଏଥିରୁ ଯାହା ଜଣାପଡ଼ୁଛି, ଆଗାମୀ ଜୁନ୍ 1ରେ ଇଲେକ୍ସନ୍, ଆଉ ଏହି ଜୁନ୍ 1ରେ ଇଲେକ୍ସନ୍, ଏଥିରୁ ନିହାତି ଭାବରେ ହାରିବେ ବୋଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ବର୍ଷାଙ୍କ ହାରିବାକୁ ଭୟ ଦେଖି ବର୍ଷା ପ୍ରିୟଦର୍ଶିନୀ ଅଲିଉଡ଼ର ସବୁ ଷ୍ଟାର ପ୍ରଚାରକ, ସବୁ ଅଲିଉଡ଼ର ସବୁ ସେଲିବ୍ରିଟିମାନଙ୍କୁ ଧରିକି ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ବହୁତ ସାରା ପ୍ରଚାର ପ୍ରସାର କରୁଥିବାର ନଜରରେ ଆସିଛନ୍ତି। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ମୋଦି ସରକାର ଯିଏକି ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କୁ ବହୁତ କିଛି ପାୱାର ଦେଇଛନ୍ତି, ତାଙ୍କୁ ଏକ ସ୍ୱତନ୍ତ୍ର ହେଲିକପ୍ଟର ମଧ୍ୟ ତାଙ୍କୁ ଦିଆଯାଇଛି। ସବୁ ଏରିଆରେ ଷ୍ଟାର ପ୍ରଚାରକ ଭାବରେ ସେ କାମ କରିବେ। ଷ୍ଟାର ପ୍ରଚାରକ ଭାବରେ କାମ କରି ଏଥର ଫୁଲ ଓଡ଼ିଶାରେ ଫୁଲ ଫୁଟିବ ବୋଲି ତାଙ୍କୁ ମୋଦି ସରକାର ଏମିତି କିଛି ତାଙ୍କୁ ଆହ୍ୱାନ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଥର ଯାହା ଜଣାପଡ଼ୁଛି, ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ହାରିବେ ବୋଲି ତାଙ୍କୁ ମଧ୍ୟ ଜଣାପଡ଼ୁଛି। କାହିଁକିନା ଅନୁଭବ ମହାନ୍ତିଙ୍କୁ ଯେତେବେଳେ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଅନୁଭବ ମହାନ୍ତିଙ୍କର ଗୋଟେ ପ୍ରୋଗ୍ରାମ ଥିଲା, ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ ଥିଲା, ଆଉ ସେଠାରେ ଶହ ଶହ ଲୋକ, ହଜାର ହଜାର ଲୋକ ସେଠାରେ ଆୟୋଜିତ ହୋଇଥିଲେ। ଆଉ ଏପଟେ ବର୍ଷା ପ୍ରିୟଦର୍ଶିନୀଙ୍କ ଷ୍ଟେଜ୍ ପ୍ରୋଗ୍ରାମରେ ଏତେଟା ଲୋକ ନଥିଲେ। ଯାହା ଜଣାପଡ଼ୁଛି କି ବର୍ଷା ଙ୍କୁ ହରାଇଲେ ଅନୁଭବ ମହାନ୍ତି। ଆଉ ଆଗାମୀ ଦିନମାନଙ୍କରେ ସବୁ କିଛି ଜଣାପଡ଼ିଯିବ, କିଏ କାହାକୁ ହରାଉଛନ୍ତି, ଅନୁଭବ ବର୍ଷା ଙ୍କୁ ହରାଉଛନ୍ତି ନା ବର୍ଷା ଅନୁଭବକୁ ହରାଉଛନ୍ତି, ସବୁ କିଛି ଜଣାପଡ଼ିଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁଭବ ଆଉ ବର୍ଷାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଥିଲା, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।